ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ବର୍ତ୍ତମାନ। ଆଉ ମୁଁ ବର୍ତ୍ତମାନ ଫିସିଂ ହାର୍ବର ଯାଉଛି। ଫିସିଂ ହାର୍ବର ବାଟରେ ଗଲାବେଳକୁ ଗୋଟେ ପାର୍କ ପଡ଼େ। ସେ ପାର୍କରେ ବହୁତ ସେଲ୍ଫି ପଏଣ୍ଟସ୍ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ଅଛି। ଆଗରେ ରାଧାକୃଷ୍ଣଙ୍କର ଟେମ୍ପଲଟା ଅଛି ସେଠି। ଆଉ ଜନ୍ମାଷ୍ଟମୀରେ ଏଠି ବହୁତ ବଡ଼ କିନା ଏଠି ଫେଷ୍ଟିଭାଲ ହୁଏ। ଆଉ ଏଠି କେତେ ସୁନ୍ଦର ମୂର୍ତ୍ତି ଅଛି ରାଧାକୃଷ୍ଣଙ୍କର। ଆଉ ଏଠି ପାଖରେ ବିଚ୍ଟା ଅଛି, ସମୁଦ୍ରଟା ଅଛି ଏଠି ପାଖରେ। ଦେଖନ୍ତୁ, ପୁରା ପାଖରେ ଲାଗିକି ଅଛି, ପୁରା ମନ୍ଦିରର ପାଖରେ ପୁରା ଲାଗିକି ଅଛି ସମୁଦ୍ର। ଦେଖନ୍ତୁ କେତେ ସୁନ୍ଦର କିନା ହେଇଛି ଜାଗାଟା, ବହୁତ ସୁନ୍ଦର ହେଇଛି। ଆଉ ଏଠି ଜାହାଜଟା ଯାଉଛି ଦେଖନ୍ତୁ, କେତେ ବଡ଼ ଜାହାଜଟା ଯାଉଛି। ଏଇଟା ପୋର୍ଟଟା ପାଖରେ ଅଛି। ଏଠି ପୋର୍ଟ ଅଛି ଦେଖନ୍ତୁ। ସେଠି ବି ଆଉ ଗୋଟେ ବଡ଼ ଜାହାଜ ଥୁଆ ହେଇଛି। ଆଉ ଏଇ ଜାହାଜଟା ବର୍ତ୍ତମାନ ଜଷ୍ଟ ଛାଡ଼ିଛି। କେତେ ସୁନ୍ଦର ଦୃଶ୍ୟ ପୁରା। ଏଠି ବି ଆଉ ଗୋଟେ ଶ୍ରୀକୃଷ୍ଣଙ୍କର ଏଠି ଅଛି। ଦେଖନ୍ତୁ, ବହୁତ ସୁନ୍ଦର କିନା ମୂର୍ତ୍ତିଟା ହେଇଛି। ଏଠି ବି ସେଲ୍ଫି ନେଇ ହେବ ଆରାମସେ। ଆଉ ଏଠି ଆମର ଯେଉଁ କୋଣାର୍କର ଯେଉଁ ଚକ୍ର ଯେମିତି ନାହିଁ, ଏଠି ଗୋଟେ ସିମେଣ୍ଟରେ ଗୋଟେ ତିଆରି ହେଇଛି ସେମିତି। ଦେଖନ୍ତୁ, ଏଠି କୋଣାର୍କ ଚକ୍ରଟା ତିଆରି ହେଇଛି। ଏଇଟା ଭାଇଜାକର ଆରକେ ବିଚ୍ରୁ ମୁଁ ଏଇଟା ଭିଡ଼ିଓଟା କରିଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବହୁତ ଲୋକ। ଦେଖନ୍ତୁ ସାଙ୍ଗମାନେ, ବାଟରେ ଗଲାବେଳକୁ ଆଉ ଗୋଟିଏ ମନ୍ଦିର ପଡ଼ିଲା ମା ଦୁର୍ଗାଙ୍କର। ଦେଖନ୍ତୁ ଏଠି ମା ଦୁର୍ଗାଙ୍କ ମନ୍ଦିର। ବର୍ତ୍ତମାନ 7:10 ହେଇଛି ସକାଳ। ମୁଁ ବର୍ତ୍ତମାନ ଯାଉଛି ଫିସିଂ ହାର୍ବର, ଭିଡ଼ିଓଟା କରୁଛି। ଏଇଟା ମାଆଙ୍କ ମନ୍ଦିର। ଦେଖନ୍ତୁ ମାଛ ମାନେ ସବୁ ଏଠି ଅଛନ୍ତି। ଦେଖନ୍ତୁ, ଛାଡ଼ିଛନ୍ତି ମାଛମାନଙ୍କୁ। ଦେଖନ୍ତୁ ସୁନ୍ଦର ସୁନ୍ଦର ମାଛ ସବୁ ଛଡ଼ା ହେଇଛି ଆଗରେ। ଦେଖନ୍ତୁ ଅଛି ଏଠି। ଦେଖନ୍ତୁ ପାଖର ବହୁତ ବଢ଼ିଆ ଦୃଶ୍ୟ ଅଛି ଏଠି। ଏଠି ଶିବଙ୍କ ଠାକୁର ଏଠି ଅଛନ୍ତି, ଶିବ ଠାକୁର ଅଛନ୍ତି ଏଠି। ଦେଖନ୍ତୁ ଏଠି ବି ଦେଖନ୍ତୁ କେତେ କଇଁଚ ଗୁଡ଼ିଏ ବି ତଳେ ଅଛି, ଏଠି ପାଖରେ ଅଛନ୍ତି। କଇଁଚ, ବଡ଼ ବଡ଼ କଇଁଚ। ଏଟା ଶିବଙ୍କ ପାଖରେ ଏଇଟା ଅଛି। ଏଠି ପାଣିରେ ଲୋକମାନେ ଏମିତି ସବୁ କଇଁଚ ମାନଙ୍କୁ ଛାଡ଼ିଛନ୍ତି। ଦେଖନ୍ତୁ, ଚାରିଟା କଇଁଚ ଅଛନ୍ତି। ଏପଟେ କିଛି କଇଁଚ ନାହିଁ। ଏଟା ଶିବଙ୍କର ମୂର୍ତ୍ତି। ଆଉ ଏଠି ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଛନ୍ତି। ବର୍ତ୍ତମାନ ସକାଳ ସମୟ ଏଇଟା। ଆଉ ମୁଁ ବର୍ତ୍ତମାନ ପୋର୍ଟ ପାଖାପାଖି ହେଇଗଲିଣି। ଦେଖନ୍ତୁ ବର୍ତ୍ତମାନ ଏ ମନ୍ଦିରରୁ ଏ ଭିଡ଼ିଓଟା ମୁଁ କରୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ଭାଇଜାଗ ଫିସିଂ ହାର୍ବରରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ ଗୋଟେ ନୂଆ ବୋଟ୍ଟା କେମିତି କନଷ୍ଟ୍ରକ୍ଟ ହେଉଛି। ଦେଖନ୍ତୁ, ଫ୍ୟାନ୍ ଲାଗିଛି ବୋଟ୍ରେ। ସୁନ୍ଦର କିନା ବୋଟ୍ଟା ହେଉଛି। ଦେଖନ୍ତୁ, ଏଇଟା ହେଲା ଭାଇଜାଗ ଫିସିଂ ହାର୍ବର। ଦେଖନ୍ତୁ ବୋଟ୍ ଗୁଡ଼ା କେମିତି ସବୁ ଲାଇନ୍ ହେଇ ଥୁଆ ହେଇଛି।
यहाँ पे टली का हिसाब से मिलता है। 4000 ଟଙ୍କା ଏତିକି, 4000। ବର୍ତ୍ତମାନ ମୁଁ ଫିସିଂ ହାର୍ବରରୁ ମାଛ ନେଇ ଆସିଛି। ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଥୁଆ ହେଇଛି ଆମର, ଆଉ ଏଠି ମାଛ ଧୁଆ ଚାଲିଛି ଦେଖନ୍ତୁ। ତାପରେ ଭାଜିଦେବା ଆଉ ଭାଜି ତରକାରୀ ହେବ।
ଟିଭି ଲଗେଇଛି।
ଟିଭି ଲଗେଇଛୁ? ପାଠ ପଢୁନୁ?
ପାଠ ତମେ ଦେଇକି ଯାଇଥିଲ, ମୁଁ କରିସାରିଲିଣି।
ହଁ, ଆଉ କିଏ ପଢିବୁନି?
ଆଉ ଯାଇକି ସନ୍ଧ୍ୟାବେଳେ ଟିକେ ପଢି। କାଲି ମୋ ଏକ୍ଜାମ, ଆଜି ଛୁଟି।
ହଉ, ଆଜି ଛୁଟି, କାଲି ତ ଏକ୍ଜାମ।
ଆଜି ଇଣ୍ଡିପେଣ୍ଡେନ୍ସ ଡେ, ଦେଖ ଫ୍ଲାଗ ହଉଛି।
କୋଉଠି ଫ୍ଲାଗ ହେଇଛି?
ଦେଖ।
ହଁ, ସେଠି ଫ୍ଲାଗ ଅଛି। ତୁ କେମିତି ଦେଖିଲୁ ଝିଅ?
ସେ ସକାଳେ ବୋଉ ମତେ ଦେଖେଇଥିଲା।
ହଁ।
ସେ ଆଣିକି ଏବେ ହିଁ ଲଗେଇଲେ ସେ ପତାକାଟା।
ହଁ।
ମୋ ପାଖରେ ବି ଏମିତିଆ ପତାକା ଅଛି।
ହଉ, ତୁ ବି ପତାକା ନେଇକି ଆସିଛୁ, ଫ୍ଲାଗ ନେଇକି ଆଇଛୁ। ହଉ। ବର୍ତ୍ତମାନ ମାଛ ଭଜା ଆମର ଷ୍ଟାର୍ଟ ହେଇଯାଇଛି। ମାଛ ଭଜା ଦେଖନ୍ତୁ, ଫ୍ରାଏ ହେଉଛି ବର୍ତ୍ତମାନ। ଝିଅ, ମାଛ ଭଜା ହେଲାଣି, ଖାଇବୁ ଏଇକା? ହେଁ, ଝିଅ କହୁଛି ମାଛ ଫ୍ରାଏ ଖାଇବ। ଆଉ ତମେ ମାଛ ଫ୍ରାଏ ରଖିଦବା ଆଉ ହେଲା। ଝିଅ, ଚାଲ ଦେଖିବା, ଟିଭି ଦେଖିବା ଚାଲ।